ମୋ ନାଁ ରୋଜାଲିନ ତ୍ରିପାଠୀ, ମୁଁ ଗଞ୍ଜାମରୁ ଆସିଅଛି। ମାଆଙ୍କ ପାଖରୁ ତ ମୁଁ କିଛି ପାଇନି, ଯାହା ବି ମାନେ ଶିଖିଛି ମୋ ମମି ଠାରୁ ଶିଖିଛି। ଆଉ ଗୋଟେ କଥା, ମାନେ ମୁଁ ମୋ ମମିଙ୍କ ଠାରୁ ହିଁ ମୁଁ ଏ ଉପାସ କଲି ଆଉ ବ୍ରତ ବି ରଖିଲି। ଆଉ ମା ଯଦି ଚାହିଁବ ମୋ ମନସ୍କାମନା ପୁରା ହେବ। ଖୁସି ଲାଗେ ଆଉ ବହୁତ ମାଆଙ୍କ ପାଖରେ ମନ ବି ଅଟକିଯାଏ। ଏବେ ପରୀକ୍ଷା ଅଛି, ସେ ପରୀକ୍ଷା ଫଳକୁ ନେଇକି ମା ଯଦି ମୋର ଆଶା ପୁରା କରିବ ତ ମୁଁ ମାଆଙ୍କ ପାଖରେ ପୁରା ଋଣୀ ହେଇଯିବି। ସବୁବେଳେ ପୂଜା କରୁଥିବି ମା। ଯେତେବେଳେ ମୁଁ ମୁଣ୍ଡିଆ ମାରିଲି, ମାଆଙ୍କ ପାଖରୁ ଏ ଫୁଲଟିଏ ପଡ଼ିଲା, ତ ସେଥିପାଇଁ ଆଜି ବହୁତ ଖୁସି ମୁଁ।
ନା ମାଧବୀ ବେହେରା, ମୁଁ କେ ବରିଡ଼ାରୁ ଆସିଛି। ପୁଅ 2 ବର୍ଷ ହେଲା କୁଆଡ଼େ ପଳେଇଥିଲା, 2 ବର୍ଷ 3 ବର୍ଷ ତଳେ। ମୁଁ ମାଆଙ୍କୁ ନେଇକି ଘରେ ପୂଜା କରିବାରୁ ମୋ 2-3 ପାଳି ପୂଜା ପରେ ମୋ ପୁଅ ପଳେଇ ଆସିଲା। ଅନେକ ଆମର ସେଇଠି କେତେ ଲୋକ କରୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହେଇଛି। ଶନିବାର ଶୁକ୍ରବାର ଗଜା ପକଉଛୁ, ଶନିବାର ଦିନ ଗଜା ମୁଆଁ 3ଟା ହେଉଛି। ତାପରେ ସେ ଗଜା ପୂଜା ହେଉଛି, ଗୁଡ଼ ମୁଗ ଆଉ ମହାପ୍ରଭୁଙ୍କୁ ଥପନା ହେଉଛି, ହଳଦୀରେ ପାଦ ଇଏ ହେଉଛି, ଆଉ ଏମିତି ହେଇକି ପୂଜାପୂଜି କରୁଛୁ। ପଣା ହାଣ୍ଡି ହେଉଛି, ବଡ଼ ପଣା ହାଣ୍ଡି। ତାପରେ ପଣା ପିଉଛୁ, 12ଟା ଘଣ୍ଟା ବେଳକୁ ପୂଜା ସରିଲେ ପଣା ପିଉଛୁ, ତାପରେ ଗୋଟେ ଥର ଆହାର ଖାଉଛୁ। ବିଶ୍ୱାସ ଆମେ ଏମିତି 4-5 ଥର କଲୁଣୁ, ଏଥର ବେଶୀ ବିଶ୍ୱାସ ପଡ଼ିଲା। ମୋ ପୁଅକୁ ଫେରେଇ ଆଣିବାରୁ ବହୁତ ବିଶ୍ୱାସ ପଡ଼ିଲା। ସମସ୍ତଙ୍କର ବିଶ୍ୱାସ ଅଛି।
ମହାମାୟୀ ମନ୍ଦିର ଆମ ଓଡ଼ିଶାରେ ଯେତେ ମନ୍ଦିର ଅଛି ସବୁ ମନ୍ଦିର ଟିକେ ଭିନ୍ନ। ପ୍ରତ୍ୟେକ ମନ୍ଦିର ସମସ୍ତେ ଯାଉଛନ୍ତି, କିନ୍ତୁ ଏଠି କେବଳ ଝିଅ ପିଲା ବେଶୀ ଆସୁଛନ୍ତି। ଯେଉଁମାନେ ଅନ୍ଧ ଛୋଟା କେମ୍ପା, ଯେଉଁମାନଙ୍କର ପୁଅ ଝିଅ ହେଉନି, କାହାର ଝିଅ ଯାଇପାରୁନି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ଝିଅ ପିଲା ଓଡ଼ିଶା ବାହାରୁ ଓଡ଼ିଶାରେ ମଧ୍ୟ ଆସୁଛନ୍ତି। ଛତିଶଗଡ଼, ବେଙ୍ଗଲୁରୁ ସବୁଆଡ଼ୁ ଲୋକ ଆସୁଛନ୍ତି ଏଠି ମଧ୍ୟ। ମାଆଙ୍କର ଗୋଟେ ଯାତ୍ରା ମାସେ ଯାତ୍ରା ହେଉଛି, କିନ୍ତୁ ମା ବର୍ଷକୁ ଥରେ ମକର ସଂକ୍ରାନ୍ତି ଦିନ ଗାଁ ଭ୍ରମଣ କରୁଛନ୍ତି, ମକର ଯାତ୍ରା ହେଉଛି। ଆଉ 12 ବର୍ଷ ବଡ଼ ଯାତ୍ରା ହେଉଛି, ମାସେ ପର୍ଯ୍ୟନ୍ତ ଯାତ୍ରା ହେଉଛି। ପାଦ ଦେଖିଲେ ଅପାର କ'ଣ ତା ଦେଖିଲେ ମନ ଖୁସି ହେଇଯାଉଛି। କୁଆଡ଼େ ଲାଜ ଆଖିରୁ ଲୁହ ଧରିବା ଭାବାର୍ଥ ହେଇକି। ଆଉ ମୁଁ ମାଆଙ୍କୁ କିଛି ମାଗିନି। ମୁଁ ଆଜି ଯାଏଁ ଯେତେ ଦିନ ମନ୍ଦିରରେ 15 ବର୍ଷ ହେଲା ଅଛି, ମୋର ସବୁ ମନସ୍କାମନା ପୂର୍ଣ୍ଣ କରିନେଇଛନ୍ତି। ମୋର ଝିଅ ତିନିଟା ଖୁସିରେ ବିବାହ କରିନି, ପୁଅ ବିବାହ କରିନି। ମୁଁ ଟଙ୍କାଟେ କୋଉଠି ଚାକିରି କରିନି, କିଛି କରିନି, ଖୁସିରେ ସବୁ ମନସ୍କାମନା ପୂର୍ଣ୍ଣ କରିନି।